ଜନସାଧାରଣଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ରହିଛି। ଏହି ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତରେ ଗତ ସୋମବାର ଦିନ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ମହେଶ୍ବର ତ୍ରିପାଠୀ ଏବଂ ସମିତି ସଭ୍ୟାଙ୍କ ପ୍ରତିନିଧି ଭରତ ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପଞ୍ଚାୟତର ଜଣେ ବାସିନ୍ଦା ଏବଂ ଇଏ ସମସ୍ୟା ହେଉଛି, ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ବିଭିନ୍ନ ଜାଗାରେ ଜଳ ଜମି ରହୁଛି ଏବଂ ଗୋଟେ ମାଇନର ସ୍କୁଲ ଅଛି ଆମର ଏଠି, ପିଲାମାନେ ଏଠି ପାଠ ପଢ଼ିବା ପାଇଁ ଗଲାବେଳକୁ ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣିରେ ପଶିକି ଯାଆନ୍ତି। ତେଣୁ ଅନେକ ଜାଗା ଅଛି ଯେଉଁଠି ଜଳ ନିଷ୍କାସନ ନ ହୋଇପାରି ଯେଉଁ ପୋଖରୀ ସବୁ ଥିଲା ସିଏ ସବୁ ନଷ୍ଟ ହେବାକୁ ବସିଲାଣି ଏବଂ ଯେଉଁ ମାଛ ଚାଷ କରାଯାଇଥିଲା ସେ ସବୁ ମାଛ ମରିଯାଉଛନ୍ତି ବାହାର ପାଣି ପଶି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଗାଁରେ ଯଦି ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା ନ କରାଯାଏ, ଗାଁରେ କୌଣସି ପ୍ରକାର ଜିନିଷ ହେଇପାରିବନି ଏବଂ ସବୁ ପ୍ରକାର ସମସ୍ୟା, ଘର ଦ୍ୱାର କିଛି କରି ରହିହେଉନି। ବର୍ତ୍ତମାନ ରାସ୍ତାଘାଟ ହେଇଗଲା ପରେ ଉଚ୍ଚା ହେଇଗଲା, ପାଣି ଆଉ କୁଆଡ଼େ ଯିବାର ନାହିଁ, କେବଳ ଜମିକି ରହୁଛି। ତେଣୁ ଆକୁ ସ୍ୱତନ୍ତ୍ର ଡ୍ରେନେଜ୍ ବ୍ୟବସ୍ଥା କରି ନାଗାନାଳିରେ ନେଇକି ଛାଡ଼ିଲେ ତାହେଲେ ଇଏ ପାଣି ଜଳ ନିଷ୍କାସନ ହେବ ଗୋଟିଏ ପଟେ, ଆଉ ଗୋଟେ ଜେନାଗଳିରେ ଗୋଟେ ଡ୍ରେନେଜ୍ କରି ନେଇ ଗାଁ ତଳ ଦୂରରେ ଛାଡ଼ିବାକୁ ହେବ ଏବଂ ଆଉ ଗୋଟେ ଆମର ପାଇକ ସାହି ଦାଣ୍ଡ ଦେଇକି ଗାଈଗୋଠ ପୋଖରୀ ଦେଇ ସେଟା ନେଇକି ନୂଆ ନାଳରେ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ଡ୍ରେନେଜ୍ ବ୍ୟବସ୍ଥା ହେବ। ଏବଂ ଆଉ ଗୋଟେ ଗୋପାଳ ଦାଣ୍ଡି ଅଛି, ସେଠି ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା କରି ହାଇସ୍କୁଲ ଦେଇକିରି ନେଇକିରି ସେଠି
ବର୍ଷା ଦିନରେ କ'ଣ ପରିସ୍ଥିତି ସେଠି ହେଉଛି?
ବର୍ଷା ଦିନରେ ଟୋଟାଲ ପାଣି ଜମି ଯାଉଛି, ଘରୁ ବାହାରିବା ସମ୍ଭବ, ଯିବା ଆସିବା ଗୋଟେ ରୋଗୀ ଧରିକି ଯିବା ପାଇଁ ଯଦି ଗାଡ଼ି ତା ଦୁଆର ମୁହଁରେ ପହଞ୍ଚିବ ନା, ଢଳେଇ ରାସ୍ତା ହେଇଥିଲେ ମଧ୍ୟ।
ତାହେଲେ ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ ଅନୁରୋଧ କରିବି ବିଶେଷ ଭାବରେ, ବର୍ତ୍ତମାନ ଆମର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯୋଜନାର ସୁଫଳ ଗାଁ ଲୋକ ମଧ୍ୟ ପାଉଛନ୍ତି, ଆମେ ତାକୁ ମନା କରିବୁ ନାହିଁ। ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ତାର ସଫଳ ରୂପାୟନ ହେଉଛି, କିନ୍ତୁ ଯେଉଁଟା ପ୍ରକୃତ ସମସ୍ୟା ଠାରୁ ଦୂରେଇ ଯାଉଛୁ ଆମେ। ଯେଉଁଟା ପ୍ରକୃତ ସମସ୍ୟା ହେଉଛି ବର୍ତ୍ତମାନ ଗାଁମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା କରି ଜଳ ନିଷ୍କାସନ ପାଇଁ ଆକୁ ପ୍ରଶାସନକୁ ମୁଁ ଅନୁରୋଧ କରିବି ଗ୍ରାମବାସୀମାନଙ୍କ ତରଫରୁ, ପଞ୍ଚାୟତ ତରଫରୁ ତୁରନ୍ତ ଦୃଷ୍ଟି ଦେଇ ଏ ଡ୍ରେନେଜ୍ ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ ଏବଂ ଏ ଗାଁର ଅବସ୍ଥା।
ମହୁ ଗ୍ରାମ ପଞ୍ଚାୟତ। ଏହି କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପଦକ୍ଷେପ। ଏଥିରେ ଯେଉଁ ମାନେ ଅଫିସରମାନେ ସହାୟତା କରୁଛନ୍ତି, ଗ୍ରାମବାସୀମାନେ ସହାୟତା କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଉ ଏଇଟା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ଆଶା କରୁଛୁ ବହୁତ ସଫଳ ହେବ। ଲୋକ ସଂଖ୍ୟା ତ ହଜାରରୁ କମ୍ ନୁହଁ ବର୍ତ୍ତମାନ। ସରକାରଙ୍କୁ ଶ୍ରେୟ ଦେବି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ଦେବି।
ମଧ୍ୟ ଦେଖିପାରୁଥିବେ, ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି, ନିଜର ସମସ୍ୟା ଏବଂ ନିଜର ନିଡ୍ ବିଷୟରେ ଆମକୁ ଜଣାଉଛନ୍ତି, ଫର୍ମ ଫିଲ୍ଅପ୍ କରି। ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯେମିତିକି ରାସନ, ଭତ୍ତା, ଆଧାର ଏବଂ ଏଗ୍ରିକଲଚର, ଆମର ହର୍ଟିକଲଚର ସମସ୍ତ ଅଧିକାରୀମାନେ ଅଛନ୍ତି। ଏବଂ ଲୋକମାନେ ନିଜର ଅଭିଯୋଗ ଦେଇପାରୁଛନ୍ତି ଏବଂ ସୁରୁଖୁରୁରେ ନିଜର ଅଭିଯୋଗ ଶୁଣାଣି ମଧ୍ୟ କରି ଯାଇପାରୁଛନ୍ତି।
ଆଳିରୁ ବିଶ୍ୱଜିତ୍ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।